ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ଉପକୂଳରୁ ଉପାନ୍ତ ସବୁଠି ଆଗ୍ରହର ସହ ନିଜ ନିଜ ପସନ୍ଦର ପ୍ରାର୍ଥୀ ବାଛିଲେ ଭୋଟର। ଯୁବ, ମହିଳା, ବୟସ୍କ ହୁଅନ୍ତୁ କି ଦିବ୍ୟାଙ୍ଗ ମତଦାତା, ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଥିଲେ ସମସ୍ତେ। ତେବେ ପ୍ରଥମ ଥର ଭୋଟ ଦେଉଥିବା ଯୁବ ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ପର୍ଯ୍ୟାୟରେ 29ଟି ଜିଲ୍ଲାର 63ଟି ବ୍ଲକର 171 ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ଶେଷ ହୋଇଛି। ନିର୍ଣ୍ଣୟ ହୋଇଛି 1382 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ଭାଗ୍ୟ। ଏ ଚିତ୍ର ଗଞ୍ଜାମ ଧରାକୋଟ ବ୍ଲକ ସାବା ପଞ୍ଚାୟତର କୋଟିଣଗଣ୍ଡା ଓ ଅଶୋକପଲ୍ଲୀର। ଏ ଦୁଇ ସ୍ଥାନରେ ଏମିତି ଢଙ୍ଗରେ ଗଛ ମୂଳେ ଭୋଟ ଦେଇଛନ୍ତି ଭୋଟର। ଗାଁରେ କୌଣସି ସ୍କୁଲ ଗୃହ କିମ୍ବା କମ୍ୟୁନିଟି ହଲ୍ ନଥିବାରୁ ଗଛ ତଳେ ଭୋଟ କରିବାକୁ ବାଧ୍ୟ ହୋଇଥିଲା ପ୍ରଶାସନ। ସେହିପରି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର କଟରକଣାରେ ଏଭଳି ଅସ୍ଥାୟୀ ବୁଥରେ ମତଦାନ ହୋଇଥିଲା।
ଏହି ପର୍ଯ୍ୟାୟରେ ମୋଟ 56,53,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 71% ମତଦାନ ହୋଇଛି। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଏହି ସମ୍ପର୍କରେ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କଠୁ ବିସ୍ତୃତ ରିପୋର୍ଟ ପାଇଲା ପରେ ରାଜ୍ୟ ନିର୍ବାଚନ କମିଶନ ସେ ବିଷୟରେ ଅନୁଧ୍ୟାନ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦେଖୁଛୁ ଯେ ଆମ ପାଇଁ ଯିଏ ଭଲ କାମ କରିବ, ସେଥିଲାଗି ଆମେ ଭୋଟ ଦେବା ପାଇଁ ଖୁସି ଅଛୁ। ଯାହାକି ଆମେ ଭଲ କାମ କଲେ ଆମେ ଖୁସି ହେବୁ।
ଭୋଟ ଦେଲୁ, ଆମକୁ ଭଲ ବାଟ ଘାଟ ସୁବିଧା ନାହିଁ। ଆମେ ଟାଟପାଣି ତ ହେଉଥିଲା ପୋଲିଂ, ଆମକୁ ସୁବିଧା ହେଉଥିଲା, ଚାଲି ଆସିବା ଟିକେ କଷ୍ଟ ଲାଗିଲା ଆଉ ଯାତ୍ରା ଯିବା ପାଇଁ। ଆଉ ହଉ, ଯିଏ ହେଲେ ଆମକୁ ଭଲ କାମ କରିବ ତାକୁ ବୋଲି ଆମେ ଚାହିଁକିରି ଦେଇଛୁ। ଆଉ
ଭୋଟର ତାଲିକାରେ ନାଁ ନଥିବାରୁ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳରେ। ସୁନାଖଣ୍ଡି ପଞ୍ଚାୟତ ରାଇଲିମା ଗାଁରେ ଭୋଟ ବାକ୍ସ ଉଠାଇ ନେଇଥିଲେ ସ୍ଥାନୀୟ ଡଙ୍ଗରିଆ କନ୍ଧ। ଘଟଣାସ୍ଥଳରେ ଏସ୍ଡିପିଓ ଓ ତହସିଲଦାର ପହଞ୍ଚି ବୁଝାସୁଝା କରିବା ପରେ ଭୋଟ ବାକ୍ସ ଫେରାଇଥିଲେ ସତ, କିନ୍ତୁ ସେଠାରେ ମତଦାନ ବାଧାପ୍ରାପ୍ତ ହୋଇଛି। ସେହିପରି 15 ବର୍ଷ ପରେ ଭୋଟ ଦେଉଥିବା ପାର୍ସାଲି ପଞ୍ଚାୟତର ଅନେକ ବୁଥରେ ଖାଁ ଖାଁ ପରିବେଶରେ ମତଦାନ ହୋଇଛି।
ତିନିଟା ଗାଁ ମିଶିକି ଥିଲା ଏଠୁ, ଗୋଟେ ଗାଁର ନାଁ ଅଛି, ଆଉ ଦୁଇଟା ଗାଁ ପ୍ରାୟ ନାହିଁ। 100 ଖଣ୍ଡେ ଭୋଟର ହେବେ, 90ରୁ 100 ଭିତରେ। ନାଇଁ, ଭୋଟ ବାକ୍ସ ନେଇନାହାନ୍ତି, ତାଙ୍କ ପାଇଁ ଏବେ ଅଟକା ହେଇଛି ତାଙ୍କୁ ଭୋଟ। ଏତି ଘଟଣା, କିନ୍ତୁ ତାଙ୍କର ଯେହେତୁ ଭୋଟ ତାଲିକା ନାଁ ନାହିଁ, ସେମାନେ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଭୋଟ ତାଲିକା ନାଁ କଟିଯାଇଛି, କ'ଣ କ୍ଲେରିକାଲ ଏରର କ'ଣ ହେଇପାରେ, ଏଇଟା ତ ହେଇଥାଇପାରେ, ମୁଁ ତ ଜାଣିନାହିଁ।
ମାଓ ଇଲାକାଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ବଲାଙ୍ଗୀର ତୁରେଇକଲା ବ୍ଲକରେ ପୋଲିସ ଡ୍ରୋନ୍ ଉଡ଼ାଇ ସ୍ଥିତି ଉପରେ ନଜର ରଖିଥିଲା। ରାୟଗଡ଼ା କଲ୍ୟାଣସିଂହପୁର ଥାନା ଅନ୍ତର୍ଗତ କାନୁସୁର ନିକଟ ଏକ ପୋଲ ନିକଟରୁ ମିଳିଥିବା ବୋମାକୁ ନିଷ୍କ୍ରିୟ କରାଯାଇଛି। ସେପଟେ ଗାଁକୁ ରାସ୍ତା ନଥିବାରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତ ଡଙ୍ଗାବାହାଳି ଗାଁ ଲୋକେ ସାମୂହିକ ଭୋଟ ବର୍ଜନ କରିଥିଲେ। ଠିକ୍ ସେହିଭଳି କୁମ୍ଭାରୀରୁ ଭୋଇଟିକରା ପର୍ଯ୍ୟନ୍ତ ରାସ୍ତା ନଥିବାରୁ ବରଗଡ଼ ବରପାଲି ବ୍ଲକ ଭୋଇଟିକରା ଗାଁ ଲୋକେ ବି ଭୋଟ ଦେଇନାହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ହେଭିୱେଟ୍ ନେତାମାନେ ଆଜି ଭୋଟ ଦେଇଛନ୍ତି। ବିଜେପି ବିଧାୟକ ବିଷ୍ଣୁ ସେଠୀ, ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ନିଜ ନିଜ ବୁଥକୁ ଯାଇ ମତାଧିକାର ସାବ୍ୟସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।